ଗ୍ରାମରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଖରସେଲ ଗ୍ରାମରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ସଂକୀର୍ତନ ଦଳର ତାଳେ ତାଳେ ସ୍ଥାନୀୟ ପୋଖରୀରୁ ରୀତିନୀତି ଅନୁସାରେ କଳସରେ ଜଳପୂର୍ଣ୍ଣ କରି 1 କିଲୋମିଟର ରାସ୍ତା ଅତିକ୍ରମ କରି ଯଜ୍ଞ ମଣ୍ଡପ ସ୍ଥଳୀରେ ଉତ୍ସାହ ଉଦ୍ଦୀପନା ଓ ଧର୍ମ ବିଶ୍ୱାସର ସହିତ ସଫଳତାର ସହିତ ପହଞ୍ଚିଥିଲେ। ଉକ୍ତ ଯଜ୍ଞର କର୍ତ୍ତା ଭାବରେ ଶ୍ରୀଯୁକ୍ତ ହୁମା ନିଆଲ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କିଆଫୁଲ ନିଆଲ ସଧର୍ମ ପାଳନ ପୂର୍ବକ କାର୍ଯ୍ୟନିର୍ବାହ କରୁଛନ୍ତି। ସେହିପରି ମୁଖ୍ୟ ପୁରୋହିତ ଭାବରେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପତି ଓ ତାଙ୍କ ସହଯୋଗୀ ଅଶ୍ୱିନୀ ବେହେରା, ପ୍ରମୋଦ ପାଢ଼ୀ, ଅରବିନ୍ଦ ଠାକୁର ପୂଜାଟିକୁ ଆଗେଇ ନେଇଛନ୍ତି। କମିଟିର ସଭାପତି ଶ୍ରୀଯୁକ୍ତ ଗଣେଶ ରାମ ସାହୁ, ପୂର୍ଣ୍ଣଚନ୍ଦ୍ର ମାଝୀ, ସମ୍ପାଦକ ଶ୍ରୀଯୁକ୍ତ ଭୋଳାନାଥ ବାଗ ଥିବାବେଳେ ଉପଦେଷ୍ଟା କମିଟି ଭାବରେ ପୂର୍ଣ୍ଣଚନ୍ଦ୍ର ମାଝୀ, ବିକ୍ରମ ମାଝୀ, କୈଳାସ ମାଝୀ, ପିତାମ୍ବର ସାହୁ, ସମାଜସେବୀ ଗଗନ ସାହୁ, ଉପେନ୍ଦ୍ର ମାଝୀ, ଓଙ୍କକାର ମାଝୀ, ତୁଳସୀରାମ ସାହୁ, ଚନ୍ଦ୍ର ମାଝୀ, ସ୍ବେଚ୍ଛାସେବୀ ଦୁର୍ବଳ ତାଣ୍ଡି ଓ ଦେବାରଚନ୍ଦ୍ ସୁନାନୀ ତଥା ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସହଯୋଗ କରୁଛନ୍ତି। ଏହି 16 ପ୍ରହରୀ ନାମଯଜ୍ଞରେ ମୋଟ 7ଟି ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରାଯାଇଛି। ଏହି ହରିନାମ ରବିବାର ଦିନଠାରୁ ଆରମ୍ଭ ହୋଇ ବୁଧବାର ଦିନ ନାମ ସମାପନ ହେବ ବୋଲି କମିଟି ସୂଚନା ଦେଇଛି।
ହଁ ସାର୍, ଆପଣଙ୍କ ପରିଚୟ ଦେଇ କହନ୍ତୁ ସାର୍।
ମୋ ନାଁ ଗଗନ ବିହାରୀ ସାହୁ, ଖରସାର ବାସିନ୍ଦା। ଆର୍ ଆମର୍ ଗାଁରେ 2 ବର୍ଷ ହେଲା ଲଗାତାର ଆମେ 16 ପ୍ରହରୀ ନାମଯଜ୍ଞ କରିଆସୁ। ଯେନ୍ଟାକି ଯଜ୍ଞ କଲା ଦିନରୁ ଆମର୍ ମନୋଭାବ, ଏକତାର ମନୋଭାବ ନେଇକରି ଆମେ ସମସ୍ତେ ଜାତି ପ୍ରଥା ଭେଦଭାବ ବିଚାର ନାଇଁ କରି କରି ଆମେ ସବୁ ଏକତା ହେଇକରି ବିଶ୍ୱ ଶାନ୍ତି ଲାଗି ଆମେ ଏଇଟା ଗୋଟେ 16 ପ୍ରହରୀ ନାମଯଜ୍ଞର 2 ବର୍ଷ ହେଲା ଆୟୋଜନ କରି ଆସିଛୁ। ଆଉ ରାମନବମୀ, ଖାସ କରି ରାମନବମୀ ବେଲେ ଆମର 16 ପ୍ରହରୀଟା ହେଉଛି। ଆଉ 7ଟା ଦଳକେ ନେଇକରି ଗାଁ ଆମର ଗୋଟେ ଦଳ ଆଉ ବାହାରୁ ଦଳ ଆସିକରି ଏଇନା ମନୋରଞ୍ଜନ ବାରି ଯେନ୍ଟାକି ଆମର ନାମ କୀର୍ତ୍ତନ କରୁଛନ୍।
ହଁ, ତମ ପରିଚୟ ଦେଇକରି କହ ମା।
ମୋର୍ ନାଁ ଜୟନ୍ତୀ ସାହୁ, ମୁଁ ଖରସେଲର ବାସିନ୍ଦା ଅଟେ। ଆମ ଗାଁରେ 16 ପ୍ରହରୀ ନାମ ଯଜ୍ଞ ଚାଲିଛେ। ଆମକେ ବହୁତ ଖୁସି ଲାଗୁଛେ। ଆମର୍ ଗାଁ ଭାଇ ଭଉଣୀ ସବୁ ଏକତା ହେଇକରି ଆମେ ନାମ ଯଜ୍ଞ ଆରମ୍ଭ କରିଛୁଁ। ଆଉ ସବୁ ଏକତା ହେଇକରି ସବୁ କାମ ଧାମ ସବୁ ଆୟୋଜନ ଚାଲିଛେ। କାଣା କହିବି?
ହଁ, ତମର ପରିଚୟ ଦେଇକରି କହ ଏ ତ।
ମୋ ନାଁ ଖଗମଣି ସୁନାନୀ, ମୋ ଗାଁ ଖରସେଲ, ପଞ୍ଚାୟତ ଖରସେଲ। ଆମର ଗାଁରେ 16 ପ୍ରହରୀ ଚାଲିଛେ। ଆମେ ଛୁଆ ଭେଦଭାବ କିଛି ନାଇଁ, ଆମେ ସବୁ ଏକତା ହେଇକରି ଆମେ ଏକଜୁଟ ହେଇକରି କରୁଛୁ। ଆମେ ସବୁ ଭାଇ ଭଉଣୀ ସବୁ ସବେ ସମସ୍ତେ ଭାଇ ଭଉଣୀ ହେଇକରି ମା ଭଉଣୀ ସବୁ ମିଶିକରି ଆମେ ଖୁସିରେ କରୁଛୁ।